ଟଳିଛି ବଡ଼ ଅଘଟଣ। ବଡ଼ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ବସ୍ତି ଲୋକ। ରାଉରକେଲା ସହରର ମାଲଗୋଦାମ ବସ୍ତି ଭିତରକୁ ପଶିଯାଇଥିଲା ମାଲବାହୀ ଟ୍ରେନ୍। କଣ୍ଟେନର ମାଲବାହୀ ଟ୍ରେନ୍ର ୪ଟି ବଗି ରେଲୱେ ଟ୍ରାକ୍ରୁ ବାହାରକୁ ଚାଲି ଆସିଥିଲା। ରେଲୱେ ପାଚେରୀ ଭାଙ୍ଗି ବସ୍ତି ଭିତରକୁ ପଶି ଆସି ମାଲଗୋଦାମ ରାସ୍ତା ଅବରୋଧ କରିଥିଲା। ଟ୍ରେନ୍ ଦୁର୍ଘଟଣାରେ ୨ଟି ଅଟୋ ଓ ୮ଟି ଠେଲା ଭାଙ୍ଗିଥିବା ଅଭିଯୋଗ ହୋଇଛି। ବସ୍ତି ଭିତରକୁ ଟ୍ରେନ୍ ପଶିଥିଲେ ମଧ୍ୟ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୁର୍ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏହାସହ ଟ୍ରେନ୍ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଅଟୋ ଓ ଠେଲାଗାଡ଼ି ମାଲିକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଦାବି ହୋଇଛି।
କଣ୍ଟେନର ଗାଡ଼ି ଗୁଡ଼ା ରେଲୱେର ସେ କ'ଣ ଧସେ ପଶିଯାଇଛି, କାନ୍ଥ ଭାଙ୍ଗିକିନା ବସ୍ତି ଭିତରକୁ ଧସେ ପଶିଯାଇଛି। ଦୈବାତ ଗୋଟେ ଭଲ କଥା ଏଇଟା କି କୌଣସି ମଣିଷକୁ ସେ ଆଘାତ ଦେଇନି, କିନ୍ତୁ ଆପଣ ଯେଉଁ ଠେଲା ଗୁଡ଼ା ଥିଲା, ବିଭିନ୍ନ ଗାଡ଼ି ଗୁଡ଼ା ଥିଲା, ବାଇକ୍ସ ଗୁଡ଼ା, ତାପରେ ଆପଣ ଅଟୋ ଟେମ୍ପୁ ମଧ୍ୟ ଡ୍ୟାମେଜ୍ ହେଇଯାଇଛି ପୁରା, ଆଉ ଗୋଟେ ଘର ମଧ୍ୟ ଡ୍ୟାମେଜ୍ ହେଇଯାଇଛି। କି ୟାର କ୍ଷୟକ୍ଷତି ଦିଆଯାଉ ଏବଂ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଏଇ ଦୁର୍ଘଟଣା ଘଟିଛି, ତାଙ୍କ ଉପରେ ଆକ୍ସନ୍ ହେଉ।
मालगाड़ी जो दिख रहा है ये तो गार्ड तो है ही नहीं, बिना गार्ड का वो ड्राइवर किस तरह गाड़ी चला रहा था वो आपका देख लेंगे। ये जो दीवार है, ये दीवार को तोड़ते हुए घुस गया। बहुत सा गरीब आदमी ऑटो जो आपका लोन से लाया है वो ऑटो टूट गया है। उसका बाद आपका कितना ठेला गाड़ी है वो टूट गया है, आपका रिक्शा है वो टूट गया है।
ରେଲୱେ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର କିଛି ଲୁହାକୁ ଗ୍ୟାସ୍ କଟରରେ କାଟିବା ସହ ବଗିକୁ ଟ୍ରାକ୍କୁ ଆଣିଥିଲେ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ବସ୍ତି ଭିତରକୁ ପଶିଥିବାରୁ ବସ୍ତି ବାସିନ୍ଦା ଭୟଭୀତ ହୋଇପଡ଼ିଥିବା କହିଛନ୍ତି।
पे एक ऑटो है, वो ऑटो पूरी तरह से ख़त्म हो गया है और 4 ठेला है जो कि ठेला भी पूरी तरह से ख़त्म हो गया है। और मैं प्रशासन से यही निवेदन करता हूं कि जो भी हुआ है उसका भुगतान जो भी है रेलवे वाले दे।
ମଝିରୁ ଅଧା ବାଗିଙ୍କୁ କାଟିକରି ଡ୍ରାଇଭର ନେଇକରି ଗାଡ଼ିକୁ ପଳେଇଗଲା, ଗାଡ଼ିଟା ସେମିତି ଛାଡ଼ିଦେଲା। ଯାହା ଲୋକ ବଚିଗଲେ ସାର୍, ସ୍କୁଲ ଟାଇମ୍ ଥିଲା, 6:30ରେ ସ୍କୁଲ ଥିଲା, 6:12ରେ କାଣ୍ଡ ହେଇଗଲା, ବଚିଗଲେ ପିଲା ଛୁଆ ବହୁତ କିଛି ବଚିଗଲା। ରେଲୱେ ଗେଟ୍ ବି ଖୋଲା ନଥିଲା, ରେଲୱେ ଗେଟ୍ ବନ୍ଦ ଥିଲା ବୋଲି ଆହୁରି ବହୁତ କିଛି ହେଇଥାନ୍ତା। ଭାଗ୍ୟ ଭଲ ବଚିଗଲା। ଖାଲି 4-5ଟା ଠେଲା ରିକ୍ସା ପୁରା ବର୍ବାଦ ହେଇଗଲା, ଗୋଟେ ଅଟୋ ଅଛି ସେ ପୁରା ଫୁଟବଲ ଭଳିଆ ବଲ୍ ହେଇଗଲା। ଆଉ ରେଲୱେ ମାନେ ହେଲା ଯାହା କରିବି ଆପଣ, ଆମେ କ'ଣ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ଯାହା ମିଳିବାର କଥା ମିଳିଗଲେ ବହୁତ ଭଲ।
ଦୁର୍ଘଟଣା ପରେ ରେଲୱେ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ତଦନ୍ତ ପରେ କାରଣ ଜଣାପଡ଼ିବ ବୋଲି ରେଲୱେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।